ଜୟପୁରରେ ଧୂମଧାମରେ ପାଳନ ହେଉଛି ବଡ଼ଦିନ। ଆଜି ସକାଳୁ ସ୍ଥାନୀୟ ଜେଇଏଲ୍ସିରେ ଜୟପୁର ଓ ଏହାର ଆଖପାଖରୁ ଶତାଧିକ ଖ୍ରୀଷ୍ଟ ଧର୍ମାବଲମ୍ବୀ ଏକାଠି ହୋଇ ସାମୂହିକ ପ୍ରାର୍ଥନା କରିଥିଲେ। ଏହା ସହିତ କ୍ୟାରୋଲ ଗାନ କରିଥିଲେ। ବିଶ୍ୱ ଶାନ୍ତି ଓ ଭାଇଚାରା ପାଇଁ ପ୍ରାର୍ଥନା ହୋଇଥିଲା। ଏଥିରେ ଜୟପୁର ବିଧାୟକ ମଧ୍ୟ ସାମିଲ ହୋଇଥିଲେ। କୋହଲା ପାଗ ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଗତକାଲି ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ ମଧ୍ୟ ହୋଇଥିଲା।
ଜୟପୁର ସହର ହେଲା ମୋର ଜାତି ଧର୍ମ ନିର୍ବିଶେଷରେ ଭାଇଚାରାର ସହର। ଏ ସହରରେ ଆଜି ଜେଏଲ୍ସିରେ ଯେଉଁ ଜେଏଲ୍ସି ଜିପି, ତାଙ୍କ ଯେଉଁ ଗ୍ରାମ ପଞ୍ଚାୟତ କମିଟି ଏବଂ ଡିନ୍, ତାଙ୍କର ପାଳକ ଯେପରି ଭାବରେ ପ୍ରେୟର କରି ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବଡ଼ଦିନର ଶୁଭେଚ୍ଛା ଜ୍ଞାପନ କରୁଛି।
ବାର୍ତ୍ତା ଗୋଟେ ବିଶ୍ୱ ଦରବାରରେ ଥିବ ଶାନ୍ତି ପାଇଁ। ସେ ଶାନ୍ତି ଦେଲେ ସବୁ ମୈତ୍ରୀ ହେବ, ପ୍ରଗତି ଥାଏ। ତଥାପି ଦେଖୁଛନ୍ତି, ଇସ୍ରାଏଲ ପାଲେଷ୍ଟାଇନ ହେଉ, ଆପଣଙ୍କର ଦେଶ ବିଦେଶ ଯେଉଁ ଫାଇଟିଂ ଚାଲିଛି, ଅନପିସ୍ ଚାଲିଛି, ସେ ପିସ୍ ପାଇଁ ବୋଧେ ବିଧାୟକ କହିଲେ, ଶାନ୍ତି ପ୍ରଗତିର ଚେୟାରମ୍ୟାନ୍ କଥା କହିଲେ, ସାଂସଦ ମଧ୍ୟ ସେ ପଠେଇଛନ୍ତି ମେସେଜ ଖ୍ରୀଷ୍ଟମାସ ପାଇଁ। ସୋ ଧନ୍ୟବାଦ ଦେବି ସମସ୍ତଙ୍କୁ ଏ ଖ୍ରୀଷ୍ଟମାସର ବଡ଼ ଦିନ ପାଇଁ। ପୁଣି ଥରେ ଆପଣମାନଙ୍କର ମଧ୍ୟ ମୁଁ ଜଣାଉଛି, Merry Christmas to all of you in advance, Happy New Year.